ଓଡ଼ିଆ ଟେକ୍ ମିଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି 24 ମାର୍ଚ୍ଚ 2025, ସୋମବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି। ଏଇଭଳି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ତ ଆଜିର ମୁଖ୍ୟ ଖବର, ହେୟାର ଲଞ୍ଚ କଲା ଭାରତର ପ୍ରଥମ ଏଆଇ ଏସି। ଋତୁରେ ଆରମ୍ଭ ହେବାକୁ ଯାଉଛି। ଲୋକମାନେ ଏବେ ଏସି କିଣିବା ଆରମ୍ଭ କଲେଣି। ତେବେ ଏହି ସମୟରେ ହେୟାର ଇଣ୍ଡିଆ ନିଜର ନୂତନ AI climate control air conditioner launch କରିଛି। କମ୍ପାନୀ ଦାବି କରିଛି ଯେ ଏହା ଭାରତର ପ୍ରଥମ ଏସି ଯାହା ଏଆଇ ଦ୍ୱାରା କଣ୍ଟ୍ରୋଲ ହେବ। ଏହା ନୂଆ ରେଞ୍ଜ, ହାଇ ପରଫର୍ମାନ୍ସ ଏବଂ ଏନର୍ଜି ଏଫିସିଏଣ୍ଟ କୁଲିଂ ହେବ। ହାୟରର ଏହି ନୂତନ ଏସି ନା କେବଳ ଉତ୍କୃଷ୍ଟ ଥଣ୍ଡା ପ୍ରଦାନ କରିବ, ବରଂ ୟୁଜରଙ୍କୁ ବୁଝି ସ୍ୱୟଂଚାଳିତ ଭାବରେ ସେଟିଂକୁ ଆଡ଼ଜଷ୍ଟ କରିବ, ଯାହାଦ୍ୱାରା ବିଦ୍ୟୁତର ବ୍ୟବହାର ହ୍ରାସ ପାଇବ। ରାତିରେ ଥଣ୍ଡା ପବନ ଆବଶ୍ୟକ ହେଉ କିମ୍ବା ଦିନରେ କମ୍ ଥଣ୍ଡା, ଏହା କୌଣସି ମାନୁଆଲ ସେଟିଂ ବିନା ସ୍ୱୟଂଚାଳିତ ଭାବରେ ଆଡ଼ଜଷ୍ଟ ହେବ। ପରବର୍ତ୍ତୀ ଖବର, ରାଉରକେଲା ବିଶ୍ରାରେ ନକଲି ମୋବିଲ କାରଖାନା ଠାବ, ଦୁଇ ଅଟକ। ରାଉରକେଲାରେ ନକଲି ମୋବିଲ କାରଖାନା ଠାବ ହୋଇଛି। ରାଉରକେଲାର ବିଶ୍ରା ଅଞ୍ଚଳର ନକଲି ମୋବିଲ କାରଖାନା ଠାବ କରିଛି ପୋଲିସ। ବିଶ୍ରା ଥାନା ଅଞ୍ଚଳରେ ଥିବା ଆସିଆନା କଲୋନୀର ଏକ ଭଡ଼ା ଘରେ ଚାଲିଥିଲା ଏହି କମ୍ପାନୀ। ସେଠାରୁ 4000 ଲିଟର ନକଲି ମୋବିଲ ଓ ଅନେକ ବୋତଲ ଜବତ ହୋଇଛି। ବିଭିନ୍ନ ନାମୀଦାମୀ କମ୍ପାନୀର ଲୋଗୋ ଲଗାଇ ଓ ପ୍ୟାକେଟକୁ କପି କରି ଏଠାରେ ନକଲି ମୋବିଲ ତିଆରି ଚାଲିଥିବା ଖବର ପାଇ ରାଉରକେଲା ପୋଲିସ ଚଢ଼ାଉ କରି ହଜାର ହଜାର ମୋବିଲ ବୋତଲ, ପୋଡ଼ା ମୋବିଲ ସହ ନକଲି ମୋବିଲ ଜବତ କରିଛି। ନକଲି ଇଞ୍ଜିନ୍ ଅଏଲ୍ ତିଆରି କରିବା ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା, ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବାର ତଦନ୍ତ ଚଲାଇଛି ପୋଲିସ। ପରବର୍ତ୍ତୀ ଖବର, 27 ଜିଲ୍ଲାରେ ନାହିଁ ବାଲି ଚୋରା ମାମଲା, କହିଲେ ଖଣି ମନ୍ତ୍ରୀ। ବାଲି ଚୋରା ମାମଲାରେ ବଡ଼ ସୂଚନା ଦେଲେ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। କେବଳ ମୟୂରଭଞ୍ଜ, କେନ୍ଦୁଝର ଓ ପୁରୀ ଜିଲ୍ଲାକୁ ବାଦ୍ ଦେଲେ ଆନ୍ତଃରାଜ୍ୟ ବାଲି ଚୋରା ସଂକ୍ରାନ୍ତୀୟ କୌଣସି ମାମଲା ଗତ 3 ବର୍ଷରେ ବାକି 27 ଜିଲ୍ଲାରେ ରୁଜୁ ହୋଇନାହିଁ। ତେବେ ରାଜଧାନୀ ଉପକଣ୍ଠ ସମେତ କଟକ, ବ୍ରହ୍ମପୁର, ଗଞ୍ଜାମ, କୋରାପୁଟ, ବାଲେଶ୍ୱର ଆଦି ଜିଲ୍ଲାରେ ବାଲି ଚୋରା ଚୋରି ପ୍ରବଳ ମାତ୍ରାରେ ଚାଲିଛି। କେଉଁଠି ବାଲି ମାଫିଆ ସରକାରୀ ଅଧିକାରୀଙ୍କ ସହ ସଲାସୁତୁରା କରି ବେଧଡ଼କ ବେପାର ଚଲାଉଛନ୍ତି ତ ଆଉ କେଉଁଠି ଅଫିସରଙ୍କୁ ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼ୁଛି। ହେଲେ କାଗଜପତ୍ରରେ ଏସବୁ ଦେଖିବାକୁ ମିଳୁନାହିଁ ବୋଲି ସଦସ୍ୟ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ଇସ୍ପାତ ଓ ଖଣି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ତଥ୍ୟ ଦେଇ ଆହୁରି କହିଛନ୍ତି ଯେ ଗତ 3 ବର୍ଷ ମଧ୍ୟରେ କେବଳ ମୟୂରଭଞ୍ଜରେ ବାଲି ଚୋରି ସଂକ୍ରାନ୍ତରେ ଥାନାରେ ଏକାଧିକ ମାମଲା ରୁଜୁ ହୋଇଛି। କେନ୍ଦୁଝର ଗତ ବର୍ଷ ପାଞ୍ଚଟି ଏବଂ ପୁରୀରେ ଗୋଟିଏ ମାମଲା ରୁଜୁ ହୋଇଛି। ଏହି ତିନି ଜିଲ୍ଲାକୁ ବାଦ୍ ଦେଲେ ଏହି 3 ବର୍ଷ ମଧ୍ୟରେ ଅନୁଗୋଳରେ 34ଟି ଗାଡ଼ି ଜବତ ହୋଇଥିବା ବେଳେ ବୌଦ୍ଧରେ 14, ଦେବଗଡ଼ରେ ଗୋଟିଏ, ଝାରସୁଗୁଡ଼ାରେ 39, କନ୍ଧମାଳରେ 17, କେନ୍ଦୁଝରରେ 191, ନୟାଗଡ଼ରେ 5, ପୁରୀରେ 58, ସମ୍ବଲପୁରରେ 26, ସେହିପରି ସୁବର୍ଣ୍ଣପୁର 2 ଏବଂ ସୁନ୍ଦରଗଡ଼ରେ 57ଟି ଗାଡ଼ି ଜବତ ହୋଇଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ପ୍ରସଙ୍ଗ ତୁରନ୍ତ ସମାଧାନର ରାସ୍ତା ବାହାର କରିବାକୁ ବିଜେଡ଼ିର ଆହ୍ୱାନ। ମହାନଦୀ ଜଳ ବିବାଦ ପ୍ରସଙ୍ଗ ଛତିଶଗଡ଼ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନାକୁ ନେଇ ବିଜେଡ଼ିର କଟାକ୍ଷ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଗଣମାଧ୍ୟମକୁ କହିଛନ୍ତି ଯେ ଯଦି ଉଭୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ତାହା ସ୍ୱାଗତଯୋଗ୍ୟ। ଆମେ ମଧ୍ୟ ସମସ୍ତେ ମହାନଦୀ ବିବାଦର ସମାଧାନ ଚାହୁଁଛୁ। ସେ ଆହୁରି କହିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଅନେକ ଥର ଏନେଇ ଉଦ୍ୟମ ହୋଇଛି। ବାରମ୍ବାର କେନ୍ଦ୍ର ଓ ଛତିଶଗଡ଼ ସହ ଆଲୋଚନା ହୋଇଛି। ହେଲେ ଛତିଶଗଡ଼ର ଜିଦଖୋର ମନୋଭାବ ପାଇଁ ସମାଧାନ ହୋଇପାରିନି। ହେଲେ କେବଳ ଚା କପ୍ ଉପରେ ଆଲୋଚନା ନ କରି ଯଦି ସମସ୍ୟାର ସମାଧାନର ଇଚ୍ଛା ଅଛି, ଛତିଶଗଡ଼ ନିର୍ମାଣ କରୁଥିବା ବ୍ୟାରେଜ କାମ ବନ୍ଦ କରୁ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ପରବର୍ତ୍ତୀ ଖବର, କୁଆପଥର ବର୍ଷାର ତାଣ୍ଡବ, ସନ୍ଧ୍ୟା ସୁଦ୍ଧା ମୟୂରଭଞ୍ଜ ପୀଡ଼ିତଙ୍କୁ ସହାୟତା ମିଳିବ, କହିଲେ ରାଜସ୍ୱ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର କୁଆପଥର ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପରିସ୍ଥିତି ଆକଳନ କରିବା ପାଇଁ ବାଙ୍ଗିରିପୋଷିର ମୌଲବାରେଳି ଏବଂ ସାରସପୋଷି ପରି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେ ସନ୍ଧ୍ୟା ସୁଦ୍ଧା ପୀଡ଼ିତଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କ୍ଷୟକ୍ଷତି ସମୀକ୍ଷା ସମୟରେ ରାଜସ୍ୱ ମନ୍ତ୍ରୀଙ୍କ ସହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଉପସ୍ଥିତ ଥିଲେ। କୁଆପଥର ଝଡ଼ ଯୋଗୁଁ ପ୍ରାଥମିକ ଆକଳନ ଅନୁସାରେ ଜିଲ୍ଲାର ବାଙ୍ଗିରିପୋଷି, ବିଶୋଇ, କୁଳିଆନା, ସାରସକଣା ଏବଂ କରଞ୍ଜିଆ ବ୍ଲକର 19ଟି ପଞ୍ଚାୟତର 47ଟି ଗାଁର ପ୍ରାୟ 4775 ଜଣ ଲୋକ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। ବାତ୍ୟା ଦ୍ୱାରା 350ଟି କଚ୍ଚା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏହା ଆଉ 11ଟି କଚ୍ଚା ଘର ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ 295ଟି ଆଂଶିକ ଭାବରେ ନଷ୍ଟ ହୋଇଛି। ଚାରିଟି ଗୁହାଳ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ, ଜଳ ଯୋଗାଣ ଏବଂ ରାସ୍ତା ମଧ୍ୟ ପ୍ରଭାବିତ ହୋଇଛି। ପ୍ରଭାବିତଙ୍କ ସହାୟତା କରିବା ପାଇଁ ସରକାର ରିଲିଫ କେନ୍ଦ୍ର ଖୋଲିଛନ୍ତି। ସେମାନେ ଲୋକମାନଙ୍କୁ ଏହି ନିରାପଦ ସ୍ଥାନଗୁଡ଼ିକୁ ସ୍ଥାନାନ୍ତର କରିଛନ୍ତି। ଘର ହରାଇଥିବା ଲୋକଙ୍କ ପ୍ରଶାସନ ତରଫରୁ 127ଟି ପଲିଥିନ୍ ରୋଲ୍ ପ୍ରଦାନ କରାଯାଇଛି। ଆହତମାନଙ୍କୁ ଶୀଘ୍ର ଚିକିତ୍ସା କରିବା ପାଇଁ ପାଞ୍ଚଟି ଡାକ୍ତରୀ ଦଳ ଏବେ କାମ କରୁଛନ୍ତି। ପରବର୍ତ୍ତୀ ଖବର, ଆର୍ଚରଙ୍କ ନାମରେ ଯୋଡ଼ି ହୋଇଗଲା ଅଲୋଡ଼ା ରେକର୍ଡ। ଚଳିତ ଆଇପିଏଲରେ ରାଜସ୍ଥାନ ରୟାଲ୍ସ ପେସ୍ ବୋଲର ଜୋଫ୍ରା ଆର୍ଚରଙ୍କ ନାମରେ ଏକ ଅଲୋଡ଼ା ରେକର୍ଡ ଯୋଡ଼ି ହୋଇଯାଇଛି।
ତାଙ୍କ ବୋଲିଂ ଦଳର ପରାଜୟର କାରଣ ମଧ୍ୟ ସାଜିଛି। ସେ ଆଇପିଏଲ୍ ଇତିହାସର ସବୁଠାରୁ ବ୍ୟୟବହୁଳ ବୋଲର ସାଜିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚରେ ଆର୍ଚର 4 ଓଭର 76 ରନ୍ ଦେଇଛନ୍ତି। ଟ୍ରେଭିସ୍ ହେଡ୍, ଅଭିଷେକ ଶର୍ମା ଓ ଇଶାନ କିଶାନ ତାଙ୍କ ବୋଲିଂରେ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ସେ ପ୍ରଥମ ଓଭରରେ 23 ରନ୍ ଦେବା ପରେ ବାକି ତିନିଟି ଓଭରରେ ଯଥାକ୍ରମେ 12, 22 ଓ 19 ରନ୍ ଦେଇଥିଲେ। ଏହା ପୂର୍ବରୁ ରୋହିତ ଶର୍ମାଙ୍କ ନାମରେ ଏହି ଅଲୋଡ଼ା ରେକର୍ଡ ରହିଥିଲା। ଗତ ସଂସ୍କରଣରେ ଗୁଜୁରାଟ ଟାଇଟାନ୍ସ ପକ୍ଷରୁ ଖେଳୁଥିବା ମୋହିତ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ 4 ଓଭର 73 ରନ୍ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେସିଲ୍ ଥମ୍ପି 70 ରନ୍, ୟାଶ ଦୟାଲ 69 ଓ ରିସ୍ ଟପ୍ଲେ 68 ରନ୍ ଦେଇଥିଲେ। ପରବର୍ତ୍ତୀ ଖବର, ଗ୍ରାଉଣ୍ଡରେ ଦୌଡ଼ି ଗିରଫ ହେଲେ କୋହଲିଙ୍କ ଫ୍ୟାନ୍। ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଶନିବାର ଦିନ ଆଇପିଏଲ୍ର 18ତମ ସଂସ୍କରଣରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯାଇଥିଲା। କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିଲା। ତେବେ ଏହି ଉଦ୍ଘାଟନୀ ମ୍ୟାଚ୍ରେ ସୁରକ୍ଷା ବଳୟକୁ ପାର କରି ଜଣେ ବ୍ୟକ୍ତି ଷ୍ଟାଡିୟମ ଗ୍ରାଉଣ୍ଡ ମଧ୍ୟରେ ପ୍ରବେଶ କରିଥିଲେ ଓ ବିରାଟ କୋହଲିଙ୍କ ପାଦ ତଳେ ପଡ଼ିବା ସହ ତାଙ୍କୁ ଆଲିଙ୍ଗନ କରିଥିଲେ। ସୂଚନା ଅନୁଯାୟୀ, ଏହି ଘଟଣାଟି କୋହଲି ବ୍ୟାଟିଂ କରୁଥିବା ସମୟରେ ଘଟିଥିଲା। ଏହାପରେ ସୁରକ୍ଷା କର୍ମୀମାନେ ଆସି ତାଙ୍କୁ ପଡ଼ିଆ ବାହାରକୁ ନେଇଯାଇଥିଲେ। ତେବେ ପୋଲିସ ଏହି ମାମଲାକୁ ଗମ୍ଭୀରତାର ସହ ନେଇ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 329 ଅନୁଯାୟୀ ବ୍ୟକ୍ତିଙ୍କୁ ଗିରଫ କରିଛି। ଶନିବାର ଖେଳାଯାଇଥିବା ଏହି ମ୍ୟାଚ୍ରେ କୋଲକାତାକୁ 7 ୱିକେଟରେ ପରାସ୍ତ କରିଥିଲା ଆରସିବି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବା ସହ କୋଲକାତା 20 ଓଭରରେ 8 ୱିକେଟ୍ ହରାଇ 174 ରନ୍ କରିଥିଲା। ପ୍ରତିବଦଳରେ ଆରସିବି 177 ରନ୍ ମାରି ବିଜୟ ହାସଲ କରିଥିଲା। ପରବର୍ତ୍ତୀ ଖବର, ଦକ୍ଷିଣ କୋରିଆ ଜଙ୍ଗଲରେ ଲାଗିଲା ଭୟଙ୍କର ନିଆଁ, ଚାଲିଗଲା ଚାରି ଜୀବନ। ଦକ୍ଷିଣ ପୂର୍ବାଞ୍ଚଳ ଭୟଙ୍କର ବନାଗ୍ନି ଯୋଗୁଁ ଅତି କମରେ ଚାରି ଜଣଙ୍କ ମୃତ୍ୟୁ ହେବା ସହ ବ୍ୟାପକ କ୍ଷୟକ୍ଷତି ଘଟିବା ପରେ ସେଠାରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ଦକ୍ଷିଣ କୋରିଆର ଜଙ୍ଗଲ ବିଭାଗ ସମ୍ପୃକ୍ତ ଅଞ୍ଚଳର 12ଟି ସ୍ଥାନରେ ଅଗ୍ନି ସତର୍କତା ଜାରି କରିଛି। ଜଙ୍ଗଲ ନିଆଁ ଲିଭାଇବା ପାଇଁ ପ୍ରଶାସନ ପକ୍ଷରୁ ବହୁ ସଂଖ୍ୟାରେ ନିଆଁ ଲିଭାଳି ଗାଡ଼ି ଓ ଯବାନମାନଙ୍କୁ ମୁତୟନ କରାଯାଇଛି। ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଥିବା ଅଗ୍ନିଶମ କର୍ମଚାରୀ ଏବଂ ରିଲିଫ କର୍ମୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ସମୟରେ ପ୍ରବଳ ଧୂଆଁ ସହ ପ୍ରବଳ ପବନ ହେଉଥିବା ହେତୁ ନିଆଁକୁ ଶୀଘ୍ର ବ୍ୟାପିବାରେ ସାହାଯ୍ୟ କରିଥିଲା, ଯାହାଫଳରେ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ନିଆଁକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଥିଲା। ଦକ୍ଷିଣ ଗ୍ୟୋଙ୍ଗସାଙ୍ଗ ପ୍ରଦେଶରେ ଶୁକ୍ରବାର ଦିନ ଆରମ୍ଭ ହୋଇଥିବା ଏହି ଅଗ୍ନିକାଣ୍ଡ ଶନିବାର ଅପରାହ୍ନ ସୁଦ୍ଧା 275 ହେକ୍ଟର ବା 680 ଏକର ଅଞ୍ଚଳକୁ କବଳିତ କରିଛି। ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ସମୟରେ ଦୁଇ ଜଣ ଅଗ୍ନିଶମ କର୍ମଚାରୀଙ୍କ ଜୀବନ ମଧ୍ୟ ଯାଇଛି। ଅଗ୍ନି ଅଧିକାରୀଙ୍କ ସୂଚନା ଅନୁଯାୟୀ, 200ରୁ ଅଧିକ ଲୋକଙ୍କ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପ ସରକାରଙ୍କ ବଡ଼ ନିଷ୍ପତ୍ତି, ଆମେରିକାରୁ ବିଦା ହେବେ 5 ଲକ୍ଷରୁ ଅଧିକ ପ୍ରବାସୀ। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ପ୍ରବାସୀ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିଚାଲିଛନ୍ତି। ଏହି କ୍ରମରେ ତାଙ୍କ ପ୍ରଶାସନ କ୍ୟୁବା, ହାଇତି, ନିକାରାଗୁଆ ଏବଂ ଭେନେଜୁଏଲାର ଲକ୍ଷାଧିକ ପ୍ରବାସୀଙ୍କ ଅସ୍ଥାୟୀ ସୁରକ୍ଷା ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଡିପାର୍ଟମେଣ୍ଟ ଅଫ୍ ହୋମଲ୍ୟାଣ୍ଡ ସିକ୍ୟୁରିଟି ପକ୍ଷରୁ ଏହି ଘୋଷଣା କରାଯାଇଛି। ମାସେ ମଧ୍ୟରେ ଏହି ପ୍ରବାସୀଙ୍କ ପ୍ରତ୍ୟର୍ପଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇଛି। ଏହି ନିର୍ଦ୍ଦେଶ ଉକ୍ତ ଚାରି ଦେଶର ପ୍ରାୟ 5,32,000 ନାଗରିକଙ୍କ ପାଇଁ କାର୍ଯ୍ୟକାରୀ ହେବ। ଏମାନେ 2022 ଅକ୍ଟୋବରରୁ ଆମେରିକାରେ ରହୁଛନ୍ତି। ହୋମଲ୍ୟାଣ୍ଡ ସିକ୍ୟୁରିଟିର ସଚିବ କ୍ରିଷ୍ଟି ନୋଏମ୍ କହିଛନ୍ତି ଯେ ଏହି ପ୍ରବାସୀ ନାଗରିକ ଆର୍ଥିକ ପ୍ରାୟୋଜକଙ୍କ ମାଧ୍ୟମରେ 2 ବର୍ଷ ପାଇଁ କାମ କରିବାକୁ ଆସିଥିଲେ। ଏବେ ଏହି ପ୍ରବାସୀଙ୍କ ଆଇନଗତ ସୁରକ୍ଷା ରଦ୍ଦ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ଏପ୍ରିଲ 24ରୁ କିମ୍ବା ନୋଟିସ୍ ଜାରି ହେବାର 30 ଦିନ ମଧ୍ୟରେ ସେମାନେ ବୈଧାନିକ କ୍ଷମତା ହରାଇବେ। ଏହି ନୂଆ ନୀତି ଦ୍ୱାରା ହ୍ୟୁମାନିଟାରିଆନ୍ ପାରୋଲ ପ୍ରୋଗ୍ରାମ ଦ୍ୱାରା ଆମେରିକା ଆସିଥିବା ବିଦେଶୀ ନାଗରିକ ପ୍ରଭାବିତ ହେବେ। ତେବେ ମୋଟ କେତେ ଲୋକଙ୍କ ପାଖରେ ଆଇନଗତ ସୁରକ୍ଷା ରହିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଆଉ ହେବନି ବର୍ଷା, ସୋମବାରଠାରୁ ପାଗର ହେବ ପରିବର୍ତ୍ତନ। ସୋମବାରଠାରୁ ରାଜ୍ୟରେ ପାଗର ହେବ ପରିବର୍ତ୍ତନ। ଉପକୂଳ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହୋଇପାରେ। ଓଡ଼ିଶା ଉପରେ ଥିବା ଟ୍ରପ୍ ଲାଇନ୍ ଓ ଗୁରୁଚାପ କ୍ରମଶଃ ଦୁର୍ବଳ ହେଉଛି। ଗୁରୁଚାପ ରବିବାର ସନ୍ଧ୍ୟାରେ ପୂର୍ବ ଦିଗକୁ ଗତି କରିବା ସମ୍ଭାବନା ରହିଛି, ଯାହାଫଳରେ କାଳବୈଶାଖୀ ଜନିତ ବର୍ଷା କମିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଆକାଶ ମେଘୁଆ ରହିବ, ହେଲେ ବିଶେଷ ବର୍ଷା ହେବ ନାହିଁ। ଆସନ୍ତା 26 ତାରିଖରୁ ତାପମାତ୍ରା ବଢ଼ିବ ବୋଲି ଆକଳନ କରିଛନ୍ତି ସୋଆ ସିଇସି ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ପରବର୍ତ୍ତୀ ଖବର, ସକ୍ରିୟ ରାଜନୀତିରୁ ବିଦାୟ ନେବାର ସମୟ ଆସିଲାଣି କହିଲେ ନିରଞ୍ଜନ ପଟ୍ଟନାୟକ। ରାଜନୀତିରୁ ବିଦାୟ ନେବେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। କେନ୍ଦୁଝରରେ ଏକ କର୍ମୀ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ନିରଞ୍ଜନ। ସେ କହିଛନ୍ତି ଯେ ସକ୍ରିୟ ରାଜନୀତିରୁ ବିଦାୟ ନେବା ସମୟ ଆସିଗଲାଣି ବୋଲି ଭାବୁଛି। ବାପ ପୁଅ ଏକାଠି ଗୋଟିଏ ମଞ୍ଚରେ ବସିବାକୁ ଆମ ପରମ୍ପରା ଠିକ୍ ଭାବେ ଗ୍ରହଣ କରେ ନାହିଁ। କେନ୍ଦୁଝରରେ କଂଗ୍ରେସର ଏକ କର୍ମୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋଟିଏ ମଞ୍ଚରେ ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ବସିଥିଲେ। ଏହି ଅବସରରେ ନିରଞ୍ଜନ କହିଥିଲେ, ବୟସ ହୋଇଗଲାଣି, ପୁଅକୁ ଛାଡ଼ିବି ରାସ୍ତା। ସେପଟେ ଜୟଦେବ ଜେନା କହିଥିଲେ, ଆମେ ଆମ ଘରର ମୁଖିଆ ନିରଞ୍ଜନଙ୍କୁ ଛାଡ଼ିବୁ ନାହିଁ। ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟାରେ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ କହିଥିଲେ, ବାପା ଆମ ଆଦର୍ଶ, ତାଙ୍କ ପରି ପରିଶ୍ରମ ଆମେ କରିପାରିବୁ ନାହିଁ। ରାଜନୀତି ଆମେ ତାଙ୍କ ପରାମର୍ଶରେ କରିଚାଲିଛୁ।
ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷାରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୟାଗଡ଼ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସୁଛନ୍ତି। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ରହିବେ। ଆଜି ନୟାଗଡ଼ ଜିଲ୍ଲାପାଳ, ନୟାଗଡ଼ ଏସ୍ପି, ଏଡିଜି, ସେଣ୍ଟ୍ରାଲ ଆଇଜି ଏବଂ ଖଣ୍ଡପଡ଼ା ବିଧାୟକ ପ୍ରମୁଖ ଉପସ୍ଥିତ ରହି ମହାମହିମଙ୍କ ଗସ୍ତର ପ୍ରସ୍ତୁତି ଉପରେ ଯାଞ୍ଚ କରିଥିଲେ। ଆସନ୍ତାକାଲି ସ୍ୱତନ୍ତ୍ର ବିମାନ ଯୋଗେ ଦିନ 2ଟା ସମୟରେ କଣ୍ଟିଲୋ ପଲଟନରେ ଅବତରଣ କରିବେ। ସେଠାରୁ ପିଡବ୍ଲ୍ୟୁଡି ଡାକ ବଙ୍ଗଳାରେ ପହଞ୍ଚିବେ। ଦିନ 3ଟା 15ରେ କଣ୍ଟିଲୋ ନୀଳମାଧବ ମନ୍ଦିରରେ ପହଞ୍ଚିବେ। ସେଠାରେ ପ୍ରଭୁଙ୍କ ଦର୍ଶନ କରି ଶବର ରାଜା ବିଶ୍ୱାବସୁଙ୍କ ଗାଁରେ କାଲିଆପଲ୍ଲୀ ଯିବେ। କାଲିଆପଲ୍ଲୀରେ ଶବର ସମାଜର ଯଜ୍ଞରେ ଆହୁତି ଦେଇ ଶବର ରାଜା ବିଶ୍ୱାବସୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଏହାପରେ ବିଶ୍ୱାବସୁଙ୍କ ତପସ୍ୟା ସ୍ଥଳକୁ ଯାଇ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 6ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ରାଜଭବନ ଅଭିମୁଖେ ଯିବେ। ତା ପରଦିନ ସକାଳ 9ଟାରେ ଦିଲ୍ଲୀ ଅଭିମୁଖେ ଫେରିଯିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ କମିଶନର ସୁରେନ୍ଦ୍ର ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ ଓ ଡିସିପି ଜଗମୋହନ ମୀନା। ଏଥିସହ ଆଜି ଫୁଲ ଡ୍ରେସ୍ କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି।